ଟିକାବାଲି ବ୍ଲକ ଟିପାରିଗାଁ ଗ୍ରାମର ସ୍ୱର୍ଗତ ଦୁଃଶାସନ ଦିଗାଲଙ୍କ ଅକାଳରେ ଦେହାନ୍ତ ଘଟିଛି। ସୂଚନା ପ୍ରକାରେ ସ୍ୱର୍ଗତ ଦିଗାଲ ୧୯୭୫ ମସିହାରେ ଗାଁର ପ୍ରଥମେ ସୈନିକ ଭାବରେ ଦେଶ ସେବାରେ ନିଜକୁ ସମର୍ପିତ କରିଥିଲେ। ସେହି ସମୟରେ ସୈନିକ ବିଭାଗରେ ଚାକିରି କରିବାକୁ ଯୁବକ ବନ୍ଧୁ ଭୟ କରୁଥିବା ବେଳେ ଉକ୍ତ ଅଞ୍ଚଳର ଏକମାତ୍ର ସନ୍ତାନ ସ୍ୱର୍ଗତ ଦିଗାଲ ସାହସ ବାନ୍ଧି ଦେଶ ସେବାରେ ନିଜକୁ ସମର୍ପିତ କରିଥିଲେ। ଯଦ୍ୟପି ପରିବାର ସେ ଗୋଟିଏ ପୁଅ, ତଥାପି ମଧ୍ୟ ସେ ଦେଶ ସେବାରେ ନିଜକୁ ଯୋଡ଼ିବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି। ବର୍ତ୍ତମାନ ସମୟରେ ସେହି କଥା ଭାବିଲା ବେଳକୁ ଛାତି ଗର୍ବରେ ପ୍ରଶଂସା ସାଉଁଟୁଛି। ସେ କନ୍ଧମାଳ ପାଇଁ ଏକ ଉଦାହରଣ ଥିଲେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଜି ୬୭ ବର୍ଷ ବୟସରେ ହଠାତ୍ ତାଙ୍କର ଦେହାନ୍ତ ପରିବାର ସମେତ ସାରା ଅଞ୍ଚଳ ପାଇଁ ଶୋକର ଛାୟା ଖେଳିଯାଇଛି। ସେ ଜଣେ ଉଦାରବାଦୀ, ପରୋପକାର, ଶାନ୍ତ ସରଳ ସ୍ୱଭାବର ବ୍ୟକ୍ତି ଥିଲେ। ତାଙ୍କର ବ୍ୟକ୍ତିତ୍ୱ କଥା ଭାବିଲା ବେଳକୁ ଆଜି ରୋମ ଟାଙ୍କୁରି ଉଠୁଛି। ତାଙ୍କର ଦେହାନ୍ତ ଗ୍ରାମବାସୀ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତାଙ୍କୁ ହରେଇ ସାରା ଗ୍ରାମ ଆଜି କ୍ରନ୍ଦନମୟ ସାଜିଛି। ତାଙ୍କ ମର ଶରୀର ଆଜି ଏକ୍ସ ସୈନିକଙ୍କ ଗହଣରେ ତାଙ୍କୁ ଗାର୍ଡ ଅଫ୍ ଅନର ଏବଂ ଖ୍ରୀଷ୍ଟୀୟ ଧର୍ମନୀତି ଅନୁସାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଇତ୍ୟ ଅବସରରେ ତାଙ୍କ ବଡ଼ ଝିଅ ଶ୍ରଦ୍ଧାଞ୍ଜଳି ଦିଗାଲ, ସାନ ଝିଅ ଲକ୍ଷ୍ମୀପ୍ରିୟା ଦିଗାଲ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥାଇ ଦୁଃଖଭରା ପରିବାରକୁ ସମବେଦନା ଦେଇ ମନୋବଳକୁ ଦୃଢ଼ କରିବାକୁ କହିଥିବା ବେଳେ ପୁଅ ସନ୍ତୋଷ ଦିଗାଲ ଆସାମରୁ ଆସିବାରୁ ଡେରି ହୋଇଥିବା ହେତୁ ପହଞ୍ଚି ପାରିନଥିଲେ। ଟିକାବାଲିରୁ କୁନା ଦିଗାଲଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା ଲାଇଭ୍।